ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ ନିକଟସ୍ଥ ରଙ୍ଗିଟାଙ୍ଗରଠାରେ ଅବସ୍ଥିତ ଥାର୍ଡ଼ ଇଣ୍ଡିଆ ରିଜର୍ଭ ବାଟାଲିଅନ IRB Kalinganagar ପକ୍ଷରୁ କରୋନା ନିୟମ ଅନୁଯାୟୀ 73ତମ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାଟାଲିୟନ କମାଣ୍ଡାଣ୍ଟ କାହ୍ନୁଚରଣ ହାଁସଦା ପ୍ୟାରେଡ୍ ପଡ଼ିଆରେ ଆୟୋଜିତ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରି ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। କୋଭିଡ କଟକଣା ଯୋଗୁଁ ପ୍ୟାରେଡ୍ରେ ତିନି ପ୍ଲାଟୁନ୍ ବାଟାଲିୟନ ଓ ଝଣ୍ଡା ବାହିନୀ ଅଂଶଗ୍ରହଣ କରିଥିଲେ। ସୁବେଦାର ଜ୍ଞାନରଞ୍ଜନ ରାଉତରାୟ ପ୍ୟାରେଡ୍ ପରିଚାଳନା କରିଥିଲେ। ସୁବେଦାର ଶ୍ରୀଧର ସାହୁ ଓ ସୁବେଦାର ନହର କେରକେଟା ତାଙ୍କୁ ସହାୟତା କରିଥିଲେ। ଡେପୁଟି କମାଣ୍ଡାଣ୍ଟ କ୍ଷିତୀଶ ଚନ୍ଦ୍ର ଖଟୁଆ, 1 ନମ୍ବର ପ୍ଲାଟୁନ୍ର ହାବିଲଦାର ମେଜର ବିବେକାନନ୍ଦ ଦାସ, 2 ନମ୍ବର ପ୍ଲାଟୁନ୍ର ଡେପୁଟି ସୁବେଦାର ଉମାକାନ୍ତ ସେଠୀ, ତୃତୀୟ ନମ୍ବର ପ୍ଲାଟୁନ୍ର ହାବିଲଦାର ମେଜର ବିଦ୍ୟାଧର ଧଳ ଝଣ୍ଡା ବାହିନୀର ନେତୃତ୍ୱ ନେଇଥିଲେ। ବ୍ୟାଣ୍ଡ ମେଜର ଶ୍ରୀକାନ୍ତ ସାମଲଙ୍କ ନେତୃତ୍ୱରେ ବ୍ୟାଣ୍ଡ ବାହିନୀ ବ୍ୟାଣ୍ଡ ବାଦ୍ୟର ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଥିଲେ। ଡେପୁଟି କମାଣ୍ଡାଣ୍ଟ ବସନ୍ତ କୁମାର ରାୟ, ସୋମନାଥ ସେଠୀ ଓ ମନୋଜ କୁମାର ଦାସ, ସହକାରୀ କମାଣ୍ଡାଣ୍ଟ ବିଭୂତିଭୂଷଣ ପରିଡ଼ା ଓ ଏଲେକା ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଯାଜପୁରରୁ ଜଗବନ୍ଧୁ ମହାଲିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।